ଓଡ଼ିଶାରେ 8ଟି ଲୋକସଭା ଆସନରେ ବିଜେପିର ବିଜୟ ପାଇଁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2014ରେ ଗୋଟିଏ ଆସନରେ ବିଜୟୀ ହୋଇଥିବା ବିଜେପି 2019ରେ ଅଧିକ 7ଟି ଆସନ ପାଇବା ସହ ଅନେକ ସ୍ଥାନରେ ଅଳ୍ପ ଭୋଟ ବ୍ୟବଧାନରେ ପରାସ୍ତ ହୋଇଛି। ଦଳର ଭୋଟ ହାର ବଢ଼ିଛି। ସେପଟେ ବିଧାନସଭା ନିର୍ବାଚନରେ ବିଜେଡିର ବିପୁଳ ବିଜୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଗତ ଥର ଆମର ନେତା ଶ୍ରୀ ଜୁଏଲ ଓରାମ କେବଳ ଜିତିକି ଆସିଥିଲେ। ଏଥର 8 ଜଣ ଆମର ନେତା ଓଡ଼ିଶାରୁ ଜିତିକି ଆସିଛନ୍ତି ଲୋକସଭାକୁ, ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ସମର୍ଥନ ଜଣାଇବା ପାଇଁ। ପ୍ରଜାତନ୍ତ୍ରରେ ଇଏ ନିଷ୍ପତ୍ତିକୁ ଆମେ ଦଳ ତରଫରୁ, ବ୍ୟକ୍ତିଗତ ଭାବେ ମୁଁ ପାଖାପାଖି କୋଟିଏ ଲୋକଙ୍କର ସମର୍ଥନ କାରଣରୁ ଇଏ ଓଡ଼ିଶାରେ ଆଜି ସମ୍ଭବ ହୋଇପାରିଛି। ଯେଉଁ ଜାଗାରେ ଆମେ ଆଜି ଜିତିପାରିନୁ, କିନ୍ତୁ ସେଠି ଯେଉଁ ଅଦ୍ଭୁତପୂର୍ବ ଜନସମର୍ଥନ ଭାରତୀୟ ଜନତା ପାର୍ଟିକୁ ମିଳିଛି, ଭାରତୀୟ ଜନତା ପାର୍ଟି ଏକ ପ୍ରମୁଖ ଦଳ ଭାବେ ଲୋକସଭାର ନିର୍ବାଚନରେ ବି ଓଡ଼ିଶାରେ ସାମ୍ନାକୁ ଆସିଛି, ସେ ପାଇଁ, ସେ ସମର୍ଥନ ପାଇଁ ମୁଁ ଓଡ଼ିଆ ଲୋକଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଓଡ଼ିଶା ବିଧାନସଭାରେ ସେଠିକାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ପଞ୍ଚମ ଥର ଭାବେ ଓଡ଼ିଆ ଲୋକମାନେ ସମର୍ଥନ ଦେଇଥିବାରୁ ମୁଁ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଭିନନ୍ଦନ ଜଣାଉଛି।